ସନ୍ଦେହରେ ସିକନ୍ଦରର ଭୂମିକା। ପୋଲିସର ଚଢ଼ାଉ, କାଗଜପତ୍ର ଜବତ। ବାଂଲାଦେଶୀଙ୍କୁ ଆଶ୍ରୟ ଦେଇଥିବା ଜଗତସିଂହପୁରର ସିକନ୍ଦର ଆଲାମର ଭୂମିକା ସନ୍ଦେହ ଘେରକୁ ଆସିବା ପରେ ଚଢ଼ାଉକୁ ଜୋରଦାର କରିଛି ପୋଲିସ। ବିରିଡ଼ି ବ୍ଲକର ଧନୀପୁର ବସ୍ତିରେ ଥିବା ଘର ଓ ରଘୁନାଥପୁର ଥାନା କୁଆମଙ୍ଗା ଘର ଉପରେ ଆଜି ରେଡ୍ କରିଛି ପୋଲିସ। ଖୋଦ୍ ଅତିରିକ୍ତ ଏସ୍ପି ଏବଂ ଏସ୍ଡିପିଓଙ୍କ ସମେତ ଦୁଇ ପ୍ଲାଟୁନ୍ ଫୋର୍ସ ଛାପା ମାରି ଜବତ କରିଛନ୍ତି ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ଆଧାର କାର୍ଡ, ସି ମ୍ୟାନ୍ ବୁକ୍ ଏବଂ ବ୍ୟାଙ୍କ ପାସବୁକ୍ ଜବତ ହୋଇଛି, କିନ୍ତୁ ସିକନ୍ଦରର ପତ୍ତା ମିଳିନାହିଁ।
ନାଇଁ, ଏବେ କିଛି କହିପାରିବି ନାହିଁ, ତଦନ୍ତ ଚାଲିଛି। ଶୀଘ୍ର କିଛି ଆମେ କଂକ୍ରିଟ ଇନଫର୍ମେସନ
ପୁଲିସ କି ତଦନ୍ତ ସହାୟତା କରିବ?
ଜବତ ସେ ପାର୍ଟ ଅଫ ଇନଭେଷ୍ଟିଗେସନ ଅଛି, अभी କିଛି କହିପାରିବେ ନାହିଁ।
ସିକନ୍ଦର ବହୁ କାଗଜପତ୍ର ସହିତ ଗୋଟେ ବାଇକ୍କୁ ମଧ୍ୟ ଜବତ କରିଛି ପୋଲିସ। ତେଣୁ କ'ଣ କ'ଣ ତଥ୍ୟ ମିଳୁଛି ସିକନ୍ଦର ଘରୁ, ତେଣୁ ସେଥିପାଇଁ ପୋଲିସ ପକ୍ଷରୁ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଉଁଟାକି ତା ଘରର ଯେଉଁ ଗଳି ରହିଛି ସେ ଗଳିର ଦୁଇ ପଟ ଯାକ ସିଲ୍ କରାଯାଇଛି ଏବଂ ପୋଲିସ କାହାରିକି ମଧ୍ୟ ତା ଭିତରକୁ ଛାଡ଼ିବାକୁ ଦେଉନି।
ବାଂଲା ଅନୁପ୍ରବେଶକାରୀଙ୍କ ଚରାଭୂଇଁ ପାଲଟିଛି କେନ୍ଦ୍ରାପଡ଼ା। ଏହି ଜିଲ୍ଲାର ରାଜନଗର ବ୍ଲକରେ ବେସରକାରୀ ଭାବେ 30,000ରୁ ଅଧିକ ବାଂଲାଦେଶୀ ଥିବାବେଳେ ସରକାରୀ ରେକର୍ଡରେ କିନ୍ତୁ ଏହି ସଂଖ୍ୟା ଦୁଇ ଅଙ୍କରେ ସୀମିତ। 2004 ମସିହାରେ ଏମାନଙ୍କୁ ଦେଶ ଛାଡ଼ିବା ପାଇଁ ନୋଟିସ୍ ହୋଇଥିଲେ ବି ଆଜି ପର୍ଯ୍ୟନ୍ତ କେହି ଦେଶ ଛାଡ଼ିନାହାନ୍ତି। ସେପରି ମାର୍ଶାଘାଇ, ମହାକାଳପଡ଼ା ଓ ତନ୍ତିଆପାଳ ସାମୁଦ୍ରିକ ଥାନା ପୋଲିସ ପକ୍ଷରୁ ବ୍ୟାପକ ଚେକିଂ ଓ ବ୍ଲକିଂ କରାଯାଇଛି। ଜଳପଥ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ସେପଟେ ପର୍ଯ୍ୟଟନ କ୍ଷେତ୍ର ପୁରୀରେ ବାଂଲା ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ପୋଲିସ ପ୍ରୟାସ ଆରମ୍ଭ କରିଛି।
ସରକାର ପାଖରେ ନିବେଦନ ରହିଲେ ଆପଣ ଯାହା କରିବେ କିମ୍ବା ଆମ ପିଲା ଛୁଆ ଧରିକି କୁଆଡ଼େ ଯିବୁ? ଆମର ଯିବାର ବାଟ ନାହିଁ। ଆମର ଯେ ଏଇଠି ମଲେ ବି ଏଇଠି, ବଞ୍ଚିଲେ ବି ଏଇଠି।
ଯେମିତିକି ଲୋକାଲ ପୋଲିସଙ୍କର ଇନକ୍ୱାରି ସହିତ ତାଙ୍କ ସହିତ ମିଳିତ ଭାବରେ ଆମେ ତଦନ୍ତ କରୁଛୁ। ଇଭିନ୍ ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର୍ସ ମାନେ ଅଛନ୍ତି, ତାଙ୍କୁ ବି କୁହାହେଇଛି କି ଯଦି କୌଣସି ସସ୍ପିସିୟସ୍ ଆକ୍ଟିଭିଟିଜ୍ ନଜରକୁ ଆସିଲା, ସେମାନେ ଇମିଡ଼ିଏଟଲି ଆମକୁ ରିପୋର୍ଟ କରିବେ।
ସବୁ ଜାଗାରେ ଭେରିଫିକେସନ କରାହଉଛି और ତାର ନୋଡାଲ ଅଫିସର ଅଛନ୍ତି ଆମର ଆଡିସନାଲ ଏସପି ଡିଆଇବି, ଯିଏକି ଏ ଖବର ବାହାର କରୁଛନ୍ତି।
ରାଜ୍ୟରେ ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବାଂଲାଦେଶୀମାନେ ବର୍ଷ ବର୍ଷ ଧରି ବେଆଇନ ଭାବରେ ରହିଆସୁଛନ୍ତି। ଏବେ ସେମାନଙ୍କୁ ଚିହ୍ନଟ କରି ତଡ଼ିପାର କରିବାକୁ ଦାବି ଜୋର ଧରିଛି। ଜଗତସିଂହପୁରରୁ ରମାକାନ୍ତ ଦାସ, ରାଜନଗରରୁ ତାପସ ପରିଡ଼ା ଓ ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।